ଡେଲି ଆସି ଏମିତି କରିବୁ ହେଲା। ଆଁ ନମସ୍କାର, welcome to my new blog. ଆଜି ସକାଳୁ ଖରାବେଳେ ଯାଏଁ କିଛି ଭିଡ଼ିଓ କରିନି ବ୍ଲଗ୍ରେ ପକାଇବାକୁ, ଏବେଠୁ ଷ୍ଟାର୍ଟ କରୁଛି। ଘରକୁ ଯିବା, ଦେଖିବା ବୋଉ କ'ଣ ରୋଷେଇ କରିଛି ଆଜି, ବୋଉର ଭାଉଜର କ'ଣ ରୋଷେଇ କରିଛନ୍ତି। ଆଜି ହେଇଛି ପଖାଳ ଭାତ, ଛତୁ ବେସର, ଶାଗ ଭଜା, ବଡ଼ିଚୁରା, ପୋଟଳ କୁରୁମା, ଜହ୍ନି ଭେଣ୍ଡି ପୋଡ଼ା। ଟାଇମ୍ ହେଇଛି 4:30। ରକି ବୁଲିକି ଆସିଲା, ପାଣି ପିଇବ, ଖାଇବ। ପାଣି ପିଇବା। ଆ ଏଇଠି ନେ, ପାଣି ପିଇଦେ। ଖାଇଦେ। ତା ଖାଇବା ଏଇଠି ଥୁଆ ହେଇଛି, ସିଏ ନ ଖାଇକି ବୁଲୁଛି। ଖାଇବାକୁ ଦେବାର ଅଧଘଣ୍ଟା ପରେ ଯାଇ ଖାଇଲା। ବୁଲିକି ଆସିବ, ଟିକେ ପେଡିଗ୍ରି ଖାଇଲେ ଯାଇ ତା ମନ ଶାନ୍ତି ହେବ। ଆଇଲେ ସବୁ ସ୍କୁଲରୁ। ଗଣେଶ, ଏଇ କୁଆଡ଼େ ଯାଉଛୁ? ହାଁ, ବୋଉର ମୋର ଆସିଛୁ ଫରେଷ୍ଟ ପାର୍କ। ତାର କ'ଣ ହାତ ଗୋଡ଼ ବିନ୍ଧା ବିନ୍ଧି ହେଉଛି, ଆଜି ତାକୁ ଏକ୍ସରସାଇଜ କରେଇବି। ରେ, ସେ ହାତଟା ହଲ ହଲ କାଇଁ କରୁଛୁ? ଡାହାଣ ହାତଟା ଅଣ୍ଟାରେ ହାତ ଦେଇକି ଧ, ଜୋର ବୁଲା। ହଁ, ସିଏ କେମିତି କରୁଛନ୍ତି ଦେଖୁନୁ, ସେଇଭଳିଆ କର। ସେ ହାତ କରୁନୁ। ହଁ, ମୋଡ଼। ଡେଲି ଆସି ଏମିତି କରିବୁ ହେଲା। ହାଁ,
ବାବୁ ନେଇଯାଏ।
ହୁଁ।
ବାବୁ ଖେଳିବ।
ମାସେ ପଳେଇ ଆସିଲେ ହାତ ଗୋଡ଼ ଠିକ୍ ହେଇଯିବ। ଗୋଡ଼ କର, ଗୋଡ଼ ହାତ ସେ, ହଁ, ସେମିତି ଟିକେ ହେଇଯା। ହଁ, ସେଇଭଳିଆ ଜୋର ଘୁରା। ସିଧା ରଖ ଅଣ୍ଟାଟା, ସିଧା ରଖ, ଖାଲି ଗୋଡ଼ଟା ହେଲା। ଏବେ ବୋଉର ମୋର ଏକ୍ସରସାଇଜ ସରିଲା, ତାର ଏକ୍ସରସାଇଜ ସରିଲା। ଏବେ ଆମେ ଚାଲିବୁ ଗୋଟେ ରାଉଣ୍ଡ। ହାଫ୍ ରାଉଣ୍ଡ ଚାଲି ସାରିଲୁଣୁ, ଆହୁରି ଅଧା ଅଛି, ଆଉ ଅଧା ଚାଲିକି ଘରକୁ ଯିବୁ। ଆମର ଏବେ ସରିଲା ପାର୍କ ବୁଲା, ଏବେ ଘରକୁ ଯାଉଛୁ। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ବୋଉ ପୁରା ହାଲିଆ, ମୁଁ ବି ହାଲିଆ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।